ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଆପଣଙ୍କୁ କଟକରୁ କୋଭିଡ ସ୍ଥିତି ସମ୍ପର୍କରେ ବିବରଣୀ ଦେବା ପାଇଁ ଚାହୁଁଛି। କଟକରେ ଆଜିକା ଡେଟ୍ରେ 3685 ଆକ୍ଟିଭ୍ କେସେସ୍ ଅଛନ୍ତି। ତା ଭିତରେ ଆମେ ଦେଖୁଛୁ ଯେ 88% କେସେସ୍ ହୋମ୍ ଆଇସୋଲେସନରେ ରହୁଛନ୍ତି। ତା ମାନେ ଯେ ତାଙ୍କୁ ଇଦର ମାଇଲ୍ଡ ସିମ୍ପଟମ୍ ଅଛି ବା ସେମାନେ ଏସିମ୍ପଟୋମାଟିକ୍ ଅଛନ୍ତି, ତାଙ୍କୁ ବେଶୀ କିଛି ସିମ୍ପଟମ୍ ନାହିଁ। ସେଇ ସବୁ କେସ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ଘରେ ରଖିକି ଯେତେବେଳେ ଟ୍ରିଟମେଣ୍ଟ କରୁଛୁ, ଆମେ ଦେଖୁଛୁ ଯେ ତାଙ୍କର ସ୍ଥିତିଟା ଇମ୍ପ୍ରୁଭ୍ ସେତେବେଳେ ହିଁ ହେଇଯାଉଛି। ତାଙ୍କର ମନିଟରିଂଟା ଗୋଟେ ପ୍ରାଇମେରୀ ହେଲ୍ଥ ସେଣ୍ଟର ଯେଉଁ ଅଛି, ସେଇଠି RRT ଅଛନ୍ତି, ରାପିଡ଼ ରେସ୍ପନ୍ସ ଟିମ୍। ସେଇ ଯେଉଁ ଟିମ୍ ମାନେ ଅଛନ୍ତି, ସେମାନେ କ'ଣ କରନ୍ତି ଯେ ପ୍ରତି କେସ୍କୁ ଦେଖୁଛନ୍ତି ଯେ ସେଟା ଲୋ ରିସ୍କ ଅଛି କି ହାଇ ରିସ୍କ ଅଛି। ଯଦି ସେଟା ଲୋ ରିସ୍କ ଅଛି, ତ ତାଙ୍କୁ ନର୍ମାଲ ଟ୍ରିଟମେଣ୍ଟ କରାହୁଏ। ଯେତେବେଳେ ହାଇ ରିସ୍କ କେସ୍ ଅଛି, କିଛି କୋମର୍ବିଡ଼ିଟି ଅଛି ବା ତାଙ୍କର ସିମ୍ପଟମ୍ ଟିକେ ବେଶୀ ରହୁଛି, ତାଙ୍କୁ ଆଉ ରିଗରସଲି ମନିଟର କରାହୁଏ। ତାଙ୍କୁ ଦେଖାଯାଏ ଯେ ୱେଦର ତାଙ୍କୁ ଆଉ କିଛି କନସଲଟେସନରୁ ଦରକାର କି, ତାଙ୍କର ସିଫ୍ଟିଂରୁ ଦରକାର ପଡ଼ୁଛି କି, ତାଙ୍କୁ ଯଦି ଫାଭିପିରାଭିର ଦରକାର ତ ସେଇଟା ବି ଦିଆଯାଉଛି। ତ ସେଇ ହିସାବରେ ଗୋଟେ ଆମେ ନେଟୱାର୍କ କରିକି ତାଙ୍କର ଫଲୋଅପ୍ଟା କରୁଛୁ ହୋମ୍ ଆଇସୋଲେସନ୍ ପେସେଣ୍ଟସରୁ। ଯେତେବେଳେ ଯଦି କିଏ ଅଛନ୍ତି ଯେ ଯାହାର ହୋମ୍ ଆଇସୋଲେସନର ଫେସିଲିଟିଟା ନାହିଁ ବା ତାଙ୍କୁ ମାଇଲ୍ଡ ସିମ୍ପଟମ୍ ହେଉଛି, ତାଙ୍କୁ ଆମେ କୋଭିଡ଼ କେୟାର ସେଣ୍ଟରକୁ ସିଫ୍ଟ କରୁଛୁ। ଆଜିକା ଡେଟ୍ରେ ଆମ ପାଖରେ ସଫିସିଏଣ୍ଟ ନମ୍ବର ଅଫ୍ ବେଡ୍ସ ଅଛି କୋଭିଡ଼ କେୟାର ସେଣ୍ଟରରେ। ଆମର ଯେଉଁ ଅକ୍ୟୁପେନ୍ସିଟା ଅଛି, ସେଟା 40 ଟୁ 50% ଭିତରେ ହିଁ ରହୁଛି ଖାଲି କୋଭିଡ଼ କେୟାର ସେଣ୍ଟରରେ। ତ ଆମେ କୋଭିଡ଼ କେୟାର ସେଣ୍ଟରରେ ବି ଅକ୍ସିଜେନ୍ ସପୋର୍ଟ ରଖିଛୁ। ସେତେବେଳେ ଯେତେବେଳେ କିଛି ଅସୁବିଧା ହେଉଛି ବା ଯଦି କାହାକୁ ଇମିଡ଼ିଏଟ୍ ସପୋର୍ଟ ଦରକାର ପଡ଼ୁଛି, ଆମ ଟ୍ରେଣ୍ଡ ହେଲ୍ଥ ଷ୍ଟାଫ୍ ଅଛନ୍ତି ସେଇଠି, ଯେଉଁମାନେ ଏନସିଓର କରୁଛନ୍ତି ଯେ ଇମିଡ଼ିଏଟଲି ଅକ୍ସିଜେନ୍ ସପୋର୍ଟଟା ଦିଆଯାଉଛି। ତାପରେ ଯେତେବେଳେ ଆମେ ଦେଖୁଛୁ ଯେ କିଛି କିଛି କେସେସ୍ ଅଛନ୍ତି ଯାହାକୁ ସିଫ୍ଟିଂର ଦରକାର ପଡ଼ୁଛି, ତାଙ୍କୁ ଆମେ ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲରେ ସିଫ୍ଟ କରୁଛୁ। ଆଜିକା ଡେଟ୍ରେ ଆମେ ଦେଖୁଛୁ ଯେ ଯେତେବେଳେ ସିଫ୍ଟିଂଟା ଆରାଉଣ୍ଡ 10% ରହୁଛି, 10% ଭିତରେ ଆରାଉଣ୍ଡ 3% ଲୋକ ଆଇସିୟୁକୁ ଯାଉଛନ୍ତି। ଆଇସିୟୁ ବି ଆମ ପାଖରେ ଏବେ ଯେଉଁ ପୋଜିସନଟା ଅଛି, ଆମର ଟୋଟାଲ ବେଡ୍ସ କଟକରେ 1200 ବେଡ୍ସ ଅଛି, ଇନକ୍ଲୁଡ଼ିଂ SCB। ଆଉ ସେଇଠି 300ଟା ଆଇସିୟୁ ବି ଅଛି। ଯେଉଁଟା ଆମର ଏବେରୁ ଅଭିଜ୍ଞତା ଅଛି ଯେ ଆଇସିୟୁ ଉପରେ ପ୍ରେସରଟା ଟିକେ ରହୁଛି। ସେଇଟା ପାଇଁ ଆମେ ଚେଷ୍ଟା କରୁଛୁ ଯେ ବେଶୀ ଆଉ ପ୍ରାଇଭେଟ୍ ହସ୍ପିଟାଲ୍ସକୁ ବି ଇନଭଲ୍ଭ କରିବା ଆଉ ଏସ୍ସିବିରୁ ଯେଉଁ କାପାସିଟିଟା ଅଛି, ସେଇଟାକୁ ଏକ୍ସପାଣ୍ଡ କରିବା। ଏସ୍ସିବିରେ ଆଟ୍ ପ୍ରେଜେଣ୍ଟ ଆମେ ଆଉ ଗୋଟେ 100 ବେଡେଡ଼ ସେଟଅପ୍ କରିବାର ଚେଷ୍ଟା କରୁଛୁ। ସେଇ 100 ବେଡେଡ଼ ସେଟଅପ୍ରେ 41ଟା ଆଇସିୟୁ ଆଉ 40 HDU ରହିବ। ସେଇଠୁ ଆମେ ଏନସିଓର କରିପାରିବା, କାହିଁକି ଆପଣ ଜାଣିଛନ୍ତି ଯେ ଏସ୍ସିବିରେ ଖାଲି ଏସ୍ସିବିରୁ ଡିରେକ୍ଟ ନିଜରୁ ପେସେଣ୍ଟସ୍ ଆସୁନାହାନ୍ତି, ଅନ୍ୟ ଡିଏଚ୍ଏଚ୍ଠୁ ବି ରେଫର ହେଇକି ଲୋକ ଆସୁଛନ୍ତି, ଅନ୍ୟ ଜିଲ୍ଲାଠୁ ବି ଲୋକ ଆସୁଛନ୍ତି। ତ ଏସ୍ସିବିରୁ ଯେଉଁ କାପାସିଟିଟା ଆମେ ଯେତେବେଳେ ବଢ଼ାଇବୁ, ଆମେ ଖାଲି କଟକରୁ ନୁହେଁ, କଟକରୁ ଆଖପାଖରୁ ଯେଉଁ ଜିଲ୍ଲା ଗୁଡ଼ା ଅଛି, ତାଙ୍କୁ ବି ଆମେ ହେଲ୍ପ କରିପାରିବୁ। ସେଇଟା ଆମର ଏବେ ଫୋକସ୍ ରହୁଛି। ଆମେ ଯେତେବେଳେ ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲକୁ ସିଫ୍ଟିଂଟା କରାଉଛୁ, ଆମେ ସେଟା ଆମର କଣ୍ଟ୍ରୋଲ ରୁମ୍ ଥ୍ରୁ କରାଉଛୁ। ଆମ କଣ୍ଟ୍ରୋଲ ରୁମ୍ରେ ଡେଡିକେଟେଡ୍ ଡକ୍ଟର୍ସ ଅଛନ୍ତି, ପାରାମେଡ଼ିକାଲ ୱାର୍କର୍ସ ଅଛନ୍ତି, ଯେଉଁମାନେ 24/7 କାମ କରୁଛନ୍ତି। ଆମର କୋଭିଡ଼ କଣ୍ଟ୍ରୋଲ ରୁମ୍ରୁ ଯେଉଁ ଜେନେରାଲ ନମ୍ବରଟା ଅଛି, general Covid control room number, ସେଟା ହେଲା 7077775555, 7077775555। ଏଇଠି ଆପଣ ଯେଉଁ ଜେନେରାଲ କ୍ୱେରିଜ୍ ଅଛି, କୋଭିଡ଼ ରିଲେଟେଡ୍ ଟେଷ୍ଟିଂ ହଉ କି ଆପଣର କିଏ ପଜିଟିଭ୍ ବାହାରିଛନ୍ତି, ତାଙ୍କର ହୋମ୍ ଆଇସୋଲେସନ୍ ଅଛି ବା ସିଫ୍ଟିଂ ଅଛି, ସେସବୁ କହିପାରିବେ। ପ୍ଲସ୍ ଆମେ ଦେଖୁଛୁ ଯେ ଯେତେବେଳେ ହୋମ୍ ଆଇସୋଲେସନ୍ର ନମ୍ବରଟା ଏତେ ହାଇ ରହୁଛି, ଆମକୁ ଗୋଟେ ଅଲଗା ଯେତେବେଳେ ଆମେ ସିଫ୍ଟିଂ ପାଇଁ ଏମର୍ଜେନ୍ସି ନମ୍ବର ରଖୁଛୁ, ସେଟା ଆମକୁ ୟୁଜଫୁଲ୍ ହେଉଛି। ତ ଆମେ ଗୋଟେ ଇମର୍ଜେନ୍ସି SOS number ରଖିଛୁ, ଯେଉଁଟା ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି। ସେଇ ନମ୍ବରଟା ହେଲା 1800 345 8289। ମୁଁ ଆଉ ଥରେ କହୁଛି, 1800 345 8289। ମୁଁ ଅନୁରୋଧ କରୁଛି ଯେ ଆପଣ ଏଇ ନମ୍ବରରେ ସେତେବେଳେ ହିଁ କଲ୍ କରିବେ ଯେତେବେଳେ ଗୋଟେ ଇମର୍ଜେନ୍ସି ହେବ। ତ ଆମେ ଏଇ ନମ୍ବରଟାକୁ ଚେଷ୍ଟା କରୁଛୁ ସଦାବେଳେ ଫ୍ରି ରଖିବା ପାଇଁ। ଯେତେବେଳେ ଆମେ ଖବର ପାଉଛୁ ଯେ ଗୋଟେ ଟ୍ରାନ୍ସଫର କରିବାର ଅଛି, ଗୋଟେ ସିଫ୍ଟିଂ ବାକି ଅଛି, ସେତେବେଳେ ଆମେ ଇମିଡ଼ିଏଟଲି ଆମ ଆମ୍ବୁଲାନ୍ସ ପଠାଇକି ତାଙ୍କର ସିଫ୍ଟିଂଟା କରୁଛୁ। ଏବେ ଆମ ପାଖରେ 2ଟା ALS ambulance ବି ଅଛି, ଯେଉଁଟା ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଅଛି, ଯେଉଁଠି ଭେଣ୍ଟିଲେଟର ଫ୍ୟାସିଲିଟି ବି ଅଛି। ତ ଯଦି କାହାକୁ ହାଇ ଫ୍ଲୋ ଅକ୍ସିଜେନ୍ ଦରକାର ପଡ଼ୁଛି, ଆମେ ସେମିତି ପେସେଣ୍ଟସ୍କୁ ବି ଇଜିଲି ସିଫ୍ଟ କରିପାରୁଛୁ। ଆମେ ଏବେ ଦେଶରୁ ଅଲଗା ଅଲଗା ଜାଗାରେ ଦେଖୁଛୁ ଯେ ଅକ୍ସିଜେନ୍ ପାଇଁ ଡିମାଣ୍ଡ ରହୁଛି। ସେଇଟା ଦେଖିକି ଆମେ ବି ଆମର ଅକ୍ସିଜେନ୍ ଆସେସମେଣ୍ଟଟା କରିଛୁ। ଆମ ପ୍ରତିଟା ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲରୁ ଅକ୍ସିଜେନ୍ ସପ୍ଲାଇ ଚେନ୍ଟାକୁ ଆମେ ପୁରା ଧ୍ୟାନରେ ରଖୁଛୁ।
ସେଇଠି ରିଫିଲିଂ ପାଇଁ ଆମର ଏଠି ଯେଉଁମାନେ ଭେଣ୍ଡର୍ସ ଅଛନ୍ତି, ତାଙ୍କ ସାଥେ ଆମେ ଟଚ୍ରେ ଅଛୁ ଆଉ ରିଫିଲିଂଟା ଆମେ ଟାଇମ୍ ବାଉଣ୍ଡ ମ୍ୟାନରରେ କରାଉଛୁ। ଏବେ ସୁଦ୍ଧା ଅକ୍ସିଜେନରୁ କିଛି ଆମକୁ ଅସୁବିଧା ପଡ଼ିନି। ତାପରେ ମୁଁ ଗୋଟେ ନିବେଦନ କରିବା ଚାହିଁବି ସମସ୍ତଙ୍କୁ। ଆମେ ଦେଖୁଛୁ ଯେ କିଛି କେସେସରେ ଯେତେବେଳେ ଜ୍ୱର ହେଉଛି, ଥଣ୍ଡା ହେଉଛି, କାଶ ହେଉଛି, ବହୁତ ଲୋକ ଭାବୁଛନ୍ତି ଯେ ଏଇଟା ଖାଲି ନର୍ମାଲ ଜ୍ୱର ଅଛି, ଆମେ କିଛି କରିବା ନାହିଁ, 3 ଦିନ ଦେଖିବା, 4 ଦିନ ଦେଖିବା, ତାପରେ ଦେଖିବା। ସେମିତି ହେଲେ କ'ଣ ହେଉଛି, ଆମେ ଯେତେବେଳେ ଟେଷ୍ଟ ରିପୋର୍ଟଟା ପାଉନୁ, ଆମର ଟ୍ରିଟମେଣ୍ଟଟା ଷ୍ଟାର୍ଟ ହେବା ପାଇଁ ଡିଲେ ହେଇଯାଉଛି। ତ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଆପଣମାନେ ଯଦି ଜଲ୍ଦି ଟେଷ୍ଟିଂ କରିବେ, ଜଲ୍ଦି ରିପୋର୍ଟ ଆଣିବେ, ତ ଆମେ ଜଲ୍ଦି ଟ୍ରିଟମେଣ୍ଟଟା ଷ୍ଟାର୍ଟ କରିପାରିବୁ। ଆଉ ଯେଉଁ ଆମ ଡକ୍ଟର୍ସ ମାନେ ଆମକୁ କହନ୍ତି ଯେ ଯେତେବେଳେ ଟ୍ରିଟମେଣ୍ଟଟା ଜଲ୍ଦି ଷ୍ଟାର୍ଟ ହେଉଛି, ଆମେ ବେଟର୍ ରେଜଲ୍ଟ ପାଉଛୁ। ଆଉ ଯଦି ଆପଣର ମାନି ନିଅନ୍ତୁ ଯେ ଟେଷ୍ଟ ରିପୋର୍ଟଟା ୱେଟିଂ ଅଛି, ଆପଣ ଟେଷ୍ଟ ରିପୋର୍ଟଟା ଆସିନି ବା ଆଣ୍ଟିଜେନ୍ରେ ନେଗେଟିଭ୍ ଆସିଲା, କିନ୍ତୁ ଆପଣର ଯଦି ସିମ୍ପଟମ୍ ରହୁଛି, ତ ବି ଆପଣ ଆମକୁ ଜଣାନ୍ତୁ। ଆମେ କୋଭିଡ଼ ହସ୍ପିଟାଲରେ ସସ୍ପେକ୍ଟ ହିସାବରେ ବି ଆଡ଼ମିସନ୍ କରାଉଛୁ। ତ ଯେତେବେଳେ ସିମ୍ପଟମ୍ସ ଆସୁଛି, ଆପଣ ଇମିଡ଼ିଏଟଲି ଟେଷ୍ଟିଂ କରାନ୍ତୁ ବା ଯଦି ଦେହ ଖରାପ ଲାଗୁଛି, ଆମର ଇମର୍ଜେନ୍ସି SOS control room ନମ୍ବରରେ ଫୋନ୍ କରିକି ଆମକୁ ଜଣାନ୍ତୁ। ଆମେ ନିଶ୍ଚୟ ପଦକ୍ଷେପ ନେଇକି ଆପଣରୁ ଇମିଡ଼ିଏଟ୍ କେୟାର ନେବୁ। ଆଉ ଗୋଟେ ଇସ୍ୟୁ ଯେଉଁଟା ଥିଲା, ସେଟା ଯେଉଁ ଭ୍ୟାକ୍ସିନେସନରୁ ପ୍ରଶ୍ନଟା ଯେତେବେଳେ ଆସୁଛି, ଆମେ ଯେତେ ଆମର ଲିମିଟେଡ୍ ସପ୍ଲାଇ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଥ୍ରୁ କୋଭିସିଲ୍ଡରୁ, ସେଟାକୁ ଆମେ ଏବେ ପ୍ରାୟୋରିଟାଇଜ୍ କରିବାର ଚେଷ୍ଟା କରୁଛୁ। ଆମର ଏଠି 45+ ଆଉ 60+ ଯେଉଁମାନେ ଅଛନ୍ତି ବା ଯେଉଁମାନେ ହେଲ୍ଥ କେୟାର ୱାର୍କର୍ସ ଅଛନ୍ତି ବା ଫ୍ରଣ୍ଟ ଲାଇନ୍ ୱାର୍କର୍ସ ଅଛନ୍ତି, ଯେଉଁମାନେ ଫର୍ଷ୍ଟ ଡୋଜ୍ ନେଇ ସାରିଛନ୍ତି ଆଉ ତାଙ୍କର 6 ୱିକ୍ସ ପରେ ତାଙ୍କର ଯେଉଁ ସେକେଣ୍ଡ ଡୋଜ୍ଟା ଡ୍ୟୁ ଅଛି, ତ ଆମେ ଏବେ ଟ୍ରାଏ କରୁଛୁ ଯେ ଆମର ଯେଉଁ ଲିମିଟେଡ୍ ସପ୍ଲାଇଟା ଅଛି, ସେଟା ଆମେ ସେକେଣ୍ଡ ଡୋଜ୍ଟା ପାଇଁ ପ୍ରାୟୋରିଟାଇଜ୍ କରିବୁ। ଆମେ ଏଇ ଯେଉଁ ଷ୍ଟକ୍ଟା ଅଛି, ଆରାଉଣ୍ଡ ଆଜି ଆଉ ଆସନ୍ତା ମଣ୍ଡେ, ଟ୍ୟୁଜଡେ ଆମେ ଚେଷ୍ଟା କରିବୁ ଯେ ସେଇଟାକୁ ସାଚୁରେଟ୍ କରିବୁ। ତ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଆପଣ ଯଦି ସେକେଣ୍ଡ ଡୋଜ୍ ଆପଣ ଡ୍ୟୁ ଅଛି, ତ ହିଁ ଆପଣ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଯାଆନ୍ତୁ। ଆଉ ଭ୍ୟାକ୍ସିନେସନ୍ ସେଣ୍ଟରରେ ଆମେ ଗହଳି କରିବାନି। ଆମେ ଚେଷ୍ଟା କରିବା ଯେ ଦୂରେ ଦୂରେ ରହିକି ସମସ୍ତେ ଗୋଟେ ଶୃଙ୍ଖଳା ମେଣ୍ଟେନ୍ କରିକି ଆମେ ଚାଲିବା। କାହିଁକି ଭ୍ୟାକ୍ସିନ୍ ଆସିବ, ଆମ ପାଖରେ ନିଶ୍ଚୟ ଆସିବ। ଆମେ ଖାଲି ଗୋଟେ 2 ଦିନ ୱେଟ୍ କରିଯିବା, ସେଟା ଆସିକି ଆମେ ଶୃଙ୍ଖଳିତ ଭାବରେ ସେଟାକୁ ଦେବା। ଆମେ ଏକ୍ସପେକ୍ଟ କରୁଛୁ ଯେ ଆସନ୍ତା ୱିକ୍ରେ ଯଦି ଆମର ସଫିସିଏଣ୍ଟ ଭ୍ୟାକ୍ସିନ୍ ରହିବ, ଆମେ 18 ଟୁ 44ଟା ବି ଷ୍ଟାର୍ଟ କରିପାରିବୁ। ସେଟା ଉପରେ ଆମେ ସୂଚନା ଆପଣଙ୍କୁ ଆସନ୍ତା ୱିକ୍ରେ ନିଶ୍ଚୟ ଦେବୁ। ଗୋଟେ ଜିନିଷ କିଛି କିଛି ସମୟରେ କନଫ୍ୟୁଜନ୍ ହେଉଛି, ମୁଁ ଦେଖୁଛି ଭ୍ୟାକ୍ସିନେସନ୍ ସେଣ୍ଟରରେ ଯେତେବେଳେ ମୁଁ ଯାଏ, ଯେ ପୁରୁଣା ଯେଉଁ ଭ୍ୟାକ୍ସିନ୍ଟା ଯେତେବେଳେ ଦିଆ ହେଇଥିଲା ଫର୍ଷ୍ଟ ଡୋଜ୍ଟା, ସେତେବେଳେ ସୂଚନା ଥିଲା ଯେ 28 ଡେଜ୍ ପରେ ସେଟା ଦିଆହେବ। ସେମିତି ଭାବରେ ଗୋଟେ ମେସେଜ୍ ବି ଆସିଥିଲା ଯେ 28 ଡେଜ୍ ପରେ ଦିଆହେବ। କିନ୍ତୁ ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଇନଷ୍ଟ୍ରକ୍ସନ୍ ଚେଞ୍ଜ ହେଲା ଆଉ ଆକର୍ଡିଂଲି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଇନଷ୍ଟ୍ରକ୍ସନ୍ ବି ଚେଞ୍ଜ ହେଲା ଯେ 6 ୱିକ୍ସ ପରେ ସେଟା ଦିଆଯିବ। ତ ଆପଣଙ୍କୁ କାଇଣ୍ଡଲି ମୁଁ ରିକ୍ୱେଷ୍ଟ କରୁଛି ଯେ ଆପଣ ସେଇଟା ମାନିକି ଚାଲନ୍ତୁ। ଏଇଟା ନୂଆ ଯେଉଁ ସାଇଣ୍ଟିଫିକ୍ ଏଭିଡେନ୍ସ ଏଇଟା ଦେଖାଇଛି ଯେ 6 ୱିକ୍ସ ପରେ ସେଟାକୁ ଦିଆଯାଏ, ମାନେ 42 to 45 days ଯେଉଁଟା ଅଛି। ତ ସେଇ ହିସାବରେ ଆପଣ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଆସନ୍ତୁ। ଏବେ ଆମର ଆଉ ଗୋଟେ ଜିନିଷ ଯେଉଁଟା ଆମେ ଦେଖୁଛୁ ଯେ ଲକଡାଉନ୍ ଚାଲିଛି, ଆମର ଯେଉଁ ମୁଭମେଣ୍ଟ ଅଛି ତା ଉପରେ ରେଷ୍ଟ୍ରିକ୍ସନ୍ ଅଛି, କଟକଣା ଅଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଏଇ ସମୟଟାରୁ ଲାଭ ନେଇକି ଆମକୁ ଏଇ ସଂକ୍ରମଣଟା କମ୍ କରିବା ପାଇଁ ହେଲ୍ପ କରନ୍ତୁ। କାହିଁକି ଯେତେବେଳେ ଆମେ ଏଇ ସମୟଟାରେ ଘରେ ରହିବା, ତ ଆମେ ଏନସିଓର କରିବା ଯେ ଏ ଯେଉଁ ଚେନ୍ଟା ଅଛି ସେଟା ବ୍ରେକ୍ ହେବ। ଆମେ ଗହଳିରୁ ଜାଗାକୁ ଯିବାନି। ଆମ ପାଖରେ ଯେଉଁ ଗୋଟେ 6 ଘଣ୍ଟାରୁ ୱିଣ୍ଡୋ ଅଛି ଏସେନ୍ସିଆଲ ଜିନିଷ କିଣିବା ପାଇଁ, ତାମାନେ ଏଇଟା ନୁହେଁ ଯେ ଆମେ ବାହାରକୁ ଯିବା। ଆମେ ଚେଷ୍ଟା କରିବା ଯେ ଯେତେ କମ୍ ପାରିବା ବାହାରକୁ ଯିବା, ନିଜ ଘରରୁ ଆଖପାଖଠୁ ଜିନିଷ କିଣିବା। ଏମିତି ଦରକାର ନାହିଁ ଯେ ଆମେ ଯାଇକି ଛତ୍ର ବଜାରଠୁ ହିଁ ପନିପରିବା କିଣିବାର ଅଛି। ଆମର ଘର ପାଖରେ ବି ଯେଉଁ ପନିପରିବାର ଦୋକାନ ଅଛି, ଆମେ ସେଇଠି ଯାଇକି ବି କିଣିପାରିବା। ତ ଯେଉଁ ଏସେନ୍ସିଆଲ ରିକ୍ୱାରମେଣ୍ଟ ଅଛି, ସେଟା ଆପଣ ନିଜ ଘରରୁ 500 ମିଟର ଭିତରଠୁ କରନ୍ତୁ। ଆମେ ବି ଏନସିଓର କରୁଛୁ ଯେ ସେଇ ସମୟରେ ମୁଭମେଣ୍ଟ ମିନିମମ୍ ହଉ, କିନ୍ତୁ ଏଟାରୁ ଆମେ ଯେତେବେଳେ ସମସ୍ତେ ପାଳନ କରିବା, ତ ହିଁ ଆମକୁ ଲାଭଟା ମିଳିବ। ମୁଁ ଆଶା କରୁଛି ଯେ ଯଦି ଆମେ ଏସବୁ କଟକଣା ମାନିକି ଚାଲିବା, ତ ଆଗାମୀ ଦିନରେ ସଂକ୍ରମଣରୁ ଯେଉଁ ଏଇ ସଂକ୍ରମଣକୁ କମାଇବାରୁ ଆମର ଆଶା ଉଜ୍ଜଳ ରହିବ। ସମସ୍ତ କଟକବାସୀଙ୍କୁ ମୁଁ ଏଇ ନିବେଦନଟା କରିବା ଚାହିଁବି ଆଉ ଥରେ ଯେ ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା, ମାସ୍କ ପିନ୍ଧିବା, ଗହଳିରୁ ଜାଗାରେ ଯିବାନି। ଆଉ ଯେତେବେଳେ ଆସନ୍ତା ସମୟରେ ଅଲଗା ଅଲଗା ଧର୍ମରୁ ଯଦି ପୂଜା ପାର୍ବଣ ଯେଉଁ ଆସିବ, ସେତେବେଳେ ଆମେ ସାମାଜିକ ସ୍ତରରେ ତାଙ୍କୁ ନ ମନାଇକି ତାଙ୍କୁ ଘର ଭିତରେ ରହିକି ମନାଇବା। ଆମେ ଦେଖୁଛୁ ଯେ କେତେବେଳେ ଆଉ ଗୋଟେ ଜିନିଷ ଯେଉଁଟା ଅଛି ଯେ ଆମେ ଦେଖିଛୁ କେତେବେଳେ ଆମକୁ ଖବର ଆସିଛି ଯେ ଆମର କାହାର ଦେହ ଖରାପ ଅଛି, କାହାର ସିଫ୍ଟିଂ ଦରକାର ଅଛି, ଆମକୁ ଅନ୍ୟ ଜିଲ୍ଲାଠୁ ବି ଖବର ଆସିଛି। ସେତେବେଳେ ଆମେ ଯେତେବେଳେ ମୁଭମେଣ୍ଟଟା କରୁଛୁ, ଆମେ କଣ୍ଟ୍ରୋଲ ରୁମ୍ ଥ୍ରୁ କରୁଛୁ। ତ ଆମେ ଦେଖୁଛୁ କିଛି କିଛି କେସ୍ରେ ଇଭେନ୍ କମ୍ ଯାହାର ମାଇଲ୍ଡ କେସ୍ ଅଛି ବା ମାଇଲ୍ଡଲି ସିମ୍ପଟୋମାଟିକ୍, ଏସିମ୍ପଟୋମାଟିକ୍ କେସେସ୍, ସେମାନେ ବି ସିଫ୍ଟିଂ କରିବା ପାଇଁ ଚାହୁଁଛନ୍ତି। ମୁଁ ଆପଣଙ୍କୁ ଗୋଟେ ଜିନିଷ ଅନୁରୋଧ କରିବା ପାଇଁ ଚାହିଁବି ଯେ ଆମେ ହସ୍ପିଟାଲ ବେଡ଼୍ସଟା ତାଙ୍କ ପାଇଁ ରଖିବା ଯାହାକୁ ଦରକାର ଅଛି। ଆମେ ଯଦି ଯେଉଁମାନେ ଭଲ ଅଛନ୍ତି ତାଙ୍କୁ ବି ସିଫ୍ଟିଂ କରିବା ଷ୍ଟାର୍ଟ କରିବା, ତ ଆମ ହେଲ୍ଥ କେୟାର ସିଷ୍ଟମ୍ ଉପରେ ପ୍ରେସର ପଡ଼ିବ। ତ ଆପଣ କାଇଣ୍ଡଲି ନିଜର ହେଲ୍ଥକୁ ମନିଟର କରନ୍ତୁ, ଆମ ସାଥେ ଟଚ୍ରେ ରହନ୍ତୁ, ଆଉ ଯଦି ଦେହ ଖରାପ ଲାଗୁଛି ତ ଆମକୁ ଜଣାନ୍ତୁ, ଆମେ ନିଶ୍ଚୟ ସିଫ୍ଟିଂ କରିବା। କିନ୍ତୁ ଏଇଟା ଡର ଆମ ପାଖରେ ରହିବା କଥା ନୁହେଁ ଯେ ବେଡ୍ ନାହିଁ। ସଫିସିଏଣ୍ଟ ବେଡ୍ ଅଛି। ଆମେ ଯେତେବେଳେ ଆପଣଙ୍କୁ ଦରକାର ପଡ଼ିବ, ସେଟା ଆମେ ନିଶ୍ଚୟ ଆପଣଙ୍କୁ ଆଭେଲ୍ କରାଇବୁ। ଆମ ପାଖରେ ଏବେ ଆଇସିୟୁର ପୋଜିସନ୍ ବି କମ୍ଫର୍ଟେବଲ୍ ଅଛି, ଏଚଡିୟୁର ପୋଜିସନ୍ ବି କମ୍ଫର୍ଟେବଲ୍ ଅଛି, ଆଉ ଅକ୍ସିଜେନ୍ ବେଡ୍ସ ବି ସଫିସିଏଣ୍ଟ ନମ୍ବରରେ ଅଛି। ତ ସେଇଟା ନିଶ୍ଚିନ୍ତ ରହନ୍ତୁ, ଆମେ ନିଶ୍ଚୟ ଭାବରେ ସବୁ ପଦକ୍ଷେପ ନେଉଛୁ। ଆଉ ଆମେ ଏଇଟା ବି ବୁଝୁଛୁ ଯେ କଟକ ଜିଲ୍ଲା ଯେଉଁଟା ଅଛି, ସେଇଟା ଗୋଟେ ରେଫରାଲ ସେଣ୍ଟର ବି ଅଛି। ଯେଉଁ ଆମ ଆଡ଼ଜଏନିଂ କୋଷ୍ଟାଲ ଜିଲ୍ଲାମାନେ ଅଛନ୍ତି, ଜଗତସିଂହପୁର ହଉ, କେନ୍ଦ୍ରାପଡ଼ା ହଉ, ଭଦ୍ରକ ହଉ, ଆଉ ଅନ୍ୟ ଜିଲ୍ଲା ବି ଯେଉଁମାନେ ଡିଏଚ୍ଏଚ୍ ଟୁ ଏସ୍ସିବିକୁ ରେଫର ହେଉଛନ୍ତି, କଟକକୁ ଗୋଟେ ରେଫରାଲ ସେଣ୍ଟର ଭଳିଆ ଦେଖୁଛନ୍ତି। ତ ସେଇଟା ପାଇଁ ଆମେ କଟକରେ ନିଶ୍ଚୟ ଚେଷ୍ଟା କରୁଛୁ ଯେ ଆଉ ଆମେ ହେଲ୍ଥ ଫ୍ୟାସିଲିଟିଜ୍ ବଢ଼ାଇବା। ଆଉ ନିଶ୍ଚୟ ଆମେ ଆସନ୍ତା ସମୟରେ ଲକଡାଉନ୍ ଯେତେବେଳେ ମାନିକି ଚାଲିବା, ତ ସେଇ ନମ୍ବରଟା ବି କମ୍ ହେବ ଆଉ ଆମର ହେଲ୍ଥ ସିଷ୍ଟମ୍ ଉପରେ ବି କମ୍ ପ୍ରେସର ପଡ଼ିବ। ତ ସେଟା ପାଇଁ ମୁଁ ଆପଣ ସମସ୍ତଙ୍କୁ ନିବେଦନ କରୁଛି ଯେ ମାସ୍କ ପିନ୍ଧନ୍ତୁ, ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ, ଆଉ ଆମେ ସାଥେ ମିଳିକି କରୋନାକୁ ହରାଇବା। ଧନ୍ୟବାଦ।
Please like, share and subscribe to our channel, and your comments are valuable as well.